ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ସିମ୍ପଲ୍ ଉପରେ ନର୍ମାଲ ରେସିପି ବନେଇବା, ପାଣି କଖାରୁ ରାଇତା। ତ ପ୍ରଥମେ ଆମେ କ'ଣ କରିବା ନା ତେଲ ନେଇଯିବା। ତେଲ ତ ଗରମ ହେଇଯାଇଛି, ଆମେ ଯେଉଁ ପାଣି କଖାରୁ କାଟିକି ରଖିଛନ୍ତି ସେ ସବୁକୁ ଆମେ ଦେଇଦେବା। କିଛି ସମୟ ଆମେ କ'ଣ କରିବା ନା ଲୁଣ ହଳଦୀ ଦେଇକି ତାକୁ ଟିକେ ସନ୍ତୁଳିବା, କାହିଁକିନା ପାଣି କଖାରୁରେ ପାଣି ପ୍ରବଳ ପ୍ରବଳ ବାହାରେ। ସେଥିପାଇଁ ଆମେ କ'ଣ କରିବା ନା ଲୁଣ ହଳଦୀ ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ତାକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ସାରିକି ଆମେ କ'ଣ କରିବା ନା କଭର କରିକି ରଖିଦେବା। ଯେଉଁମାନଙ୍କର ଘରୋଇ ଖାଇବା ପସନ୍ଦ, ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାହିଁକିନା ହେଲ୍ଦି ରେସିପି ବହୁତ ଲୋକଙ୍କୁ ପସନ୍ଦ ଆସେ, କିଛି ଲୋକଙ୍କୁ ବି ପସନ୍ଦ ବି ଆସେ ନା। କିନ୍ତୁ କଖାରୁ, ପାଣି କଖାରୁଟା ବହୁତ ଟେଷ୍ଟି ଲାଗେ। ତୁମେ ନର୍ମାଲ ଉପରେ ମସଲା ଦେଇକି ବନା କିମ୍ବା ରସୁଣ ଲଙ୍କା ଛେଚିକି ବି ବନା। ଏଇଟା ହେଲା ଆମର ଦେଶୀ ଖାଇବା। କଖାରୁ ପତ୍ରରେ ସବୁ ପ୍ରାୟ ଆମ ଦେଖିଥିବେ ପତର ପୋଡ଼ା ବି ବନାନ୍ତି, ସେଇଟା ବହୁତ ଟେଷ୍ଟ ଲାଗେ। ତ ବହୁତ ଲୋକ ମୁଁ ଦେଖିଛି ପାଣି କଖାରୁ ବି ଭାଜନ୍ତି, ଶାଗ ଭାଜିକି ଖାଆନ୍ତି। ମୁଁ ତ କେବେ ବନେଇ ଖାଇନି, କିନ୍ତୁ ବହୁତ ଲୋକ ପାଣି କଖାରୁ ଶାଗ ବି ଭାଜିକି ଖାଆନ୍ତି। ତ ୟାରି ଭିତରେ ଦେଖିପାରୁଥିବେ ପାଣି କଖାରୁ ଆମର ପାଣି ବାହାରିକି କଖାରୁ ମଧ୍ୟ ପୁରା ସିଝିଗଲାଣି। ସେପଟରେ ଆମେ କ'ଣ କରିବା ନା ଆଉ ଗୋଟେ କଢ଼େଇରେ ଆମେ ତେଲ କିଛି ଦେବା, ତା ଦେହରେ ପଞ୍ଚ ଫୁଟଣ ଆଡ଼୍ କରିବା। ଭଲସେ ଫୁଟି ଗୋଟେ ବାସ୍ନା ଆସିସାରିଲା ପରେ ତାକୁ ଆମେ କ'ଣ କରିବା ନା ଜିରା, ସୋରିଷ, ରସୁଣ, ଲଙ୍କା ଆମେ ଯେଉଁ ପେଷ୍ଟ ଗୋଟେ ବନେଇଛନ୍ତି ସେଇଟା ଦେଇଦେବା। ଟିକେ ଆମେ କ'ଣ କରିବା ନା ହଳଦୀ ଦେଇ ଦେଇକି ଆମେ ତାକୁ କ'ଣ କରିବା ନା ଭଲସେ ଆମେ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଆମେ ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଆମେ ଅଳ୍ପ ଲୁଣ ଦେବା। ମସଲା ଯେପର୍ଯ୍ୟନ୍ତ ଭଲସେ ଆମର କଷି ନ ହେଇଛି, ଆମେ କ'ଣ କରିବା ନା ଭଲସେ ଆମେ କଷିବା। ଯେହେତୁ ଆମର ସୋରିଷ ମସଲା ଅଧିକ ଟାଇମ୍ ଲାଗିବନି ନର୍ମାଲ ଉପରେ, କାହିଁକିନା ଜିରା ମସଲାଟା, ଅଦା ମସଲାଟା ଆମର ବେଶୀ ସମୟ କଷିବାକୁ ଟାଇମ୍ ଲାଗେ, କିନ୍ତୁ ସୋରିଷ ମସଲାଟା ଆମର ଶୀଘ୍ର ହେଇଯାଏ। ଦେଖୁ ଦେଖୁ ତା ଭିତରେ ବି ଆମର ମସଲା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ତାପରେ ଏବେ କ'ଣ କରିବା, ସେ ମସଲାକୁ ଆମେ କ'ଣ କରିବା ନା ଆମେ ଯେଉଁ କଖାରୁ ଯେଉଁ ଆମେ ଯେଉଁ ସିଝଉଛନ୍ତି, ମାନେ ସନ୍ତୁଳୁଛନ୍ତି, ସେ କଖାରୁ ଦେହରେ ଆମେ ଦେଇଦେବା। ୟା ଦେହରେ ଆମେ ଯଦି ମସଲା ଗୁଡ଼ା ଅଛି, ତ ସେଥିପାଇଁ ଆମେ କ'ଣ ହାଲକା ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ କ'ଣ କରିବା ନା ଗୋଳେଇ ନେବା। ମସଲା ଗୁଡ଼ା ଯେଉଁ ନାଗିଛି ତାକୁ ଭଲସେ ଆମେ ଧୋଇ ନେବା କଢ଼େଇରେ। ତ ସେଇ ପାଣିକି ଆମେ କ'ଣ କରିବା ନା ପାଣି କଖାରୁ ଦେଇଦେବା, କାହିଁକିନା ଯେହେତୁ ଆମେ ମସଲା ଦେଲେ ପାଣି ଟିକେ ଦେଇଦେବା। ତ ତା ଭିତରେ ଆମେ କ'ଣ କରିବା ନା ତା ମସଲାଟା ଯେଉଁ ଆମେ ଦେଇଛନ୍ତି ପାଣି କଖାରୁ କିଛି ସମୟ ଟିକେ ଗ୍ୟାସରେ ଫୁଟିନେ ତା ଦେହରେ ପୁରା ସେଟ୍ ନେଇଯିବ। ତ ଏସବୁକୁ ଆମେ ଭଲସେ ଗୋଳେଇ ନେବା, କଭର କରି କିଛି ସମୟ ରଖିନେବା। ଯେହେତୁ ଆମେ ମସଲା ଦେଲେ, ତ କିଛି ସମୟ ଟିକେ ଆମେ ଟିକେ ଭଲସେ ଆମେ ଟିକେ ନ ରଖିନେ ଟିକେ ଗ୍ୟାସରେ, ସେ ମସଲାଟା ଭିତରକୁ ଟିକେ ପଶିବନି, ତ ତରକାରୀଟା ଭଲ ଲାଗିବନି। ତ ଆମେ ତାକୁ କ'ଣ କରିବା ନା ଭଲସେ ଆମେ ଗୋଳେଇ ନେଇକି କିଛି ସମୟ କଭର ଦେଇକି ଏମିତି ଗ୍ୟାସକୁ ପୁରା ଲୋରେ ରଖିକି ଏମିତି ପୁରା ଆମେ କ'ଣ କରିବା ନା ତାକୁ ଆମେ ସନ୍ତୁଳିବା। ତ କିଛି ସମୟ ପରେ କଖାରୁ ରାଇତା ଆମର ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।